ବନ୍ଧୁଗଣ ନମସ୍କାର। ମୁଁ ଶ୍ରୀ ସୁଶାନ୍ତ ମହାଳିକ। ମୋର ଗଳ୍ପ ଓ କବିତା ସଂକଳିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖାସ୍ ଆପଣମାନଙ୍କ ପାଇଁ ମୋର ଏକ ମଜାଳିଆ ଆଉ ମନପସନ୍ଦିଆ କ୍ଷୁଦ୍ର ଗଳ୍ପ ଶୁଣାଉଛି। ଆଶା କରେ ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ତ ଆସନ୍ତୁ ଶୁଣିବା। କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଲା ମୀରା ମାଡାମଙ୍କ ପତିଆରା। ଦେଖନ୍ତୁ ଆଜ୍ଞା, ମୋ ପାଖରେ 50 ଟଙ୍କା କମ୍ ଅଛି, ପରେ ଦେଲେ ଚଳିବନି? ମୁଁ ପରା ଏଇ ପାଖ ବଜାରରେ ରହୁଛି, ଏଇପଟେ ନିତି ଯା ଆସ ବି କରୁଛି। ସେଲ୍ସମ୍ୟାନ୍ କହିଲା, ଚଳିବ ଆଜ୍ଞା, ଆପଣ ପରା ମୀରା ମାଡାମଙ୍କ ମିଷ୍ଟର, କିଛି ଚିନ୍ତା କରନ୍ତୁନି। ମୀରା ମାଡାମ ଆମର ଖାସ୍ ପରିଚିତ ଗ୍ରାହକ, ପ୍ରାୟ ସମୟ ସେ ଏଠାକୁ ସପିଂ କରିବାକୁ ଆସନ୍ତି। ଆମର ବିଶ୍ୱାସ ଅଛି ପଇସା ପାଇଯିବୁ, ଆପଣ ବିନ୍ଦାସରେ ଯାଆନ୍ତୁ। ଛୋଟ ମୁରୁକି ହସା ଆଉ ହାଲକା ଧନ୍ୟବାଦଟିଏ ଦେଇ ସେଠାରୁ ଚାଲି ଆସିଲେ ରତ୍ନାକର ବାବୁ। ହେଲେ ମନରେ ତାଙ୍କର ଉଙ୍କି ମାରିଲା ପ୍ରଶ୍ନବାଚୀଟିଏ, ମୀରା ମାଡାମଙ୍କୁ କ'ଣ ସମସ୍ତେ ଜାଣନ୍ତି? ପାଖ ଷ୍ଟୁଡ଼ିଓ କ୍ୟାବିନରେ ମାଡାମଙ୍କର ଆକର୍ଷଣୀୟ ଫଟୋଟିଏ ମଧ୍ୟ ଆଡ଼ଭର୍ଟାଇଜ୍ ପାଇଁ ଟଙ୍ଗାଯାଇଛି। ତା ଛଡ଼ା ରାସନ ଦୋକାନ, ଷ୍ଟେସନାରୀ ଦୋକାନ ଠାରୁ ଆରମ୍ଭ କରି ଜୁଏଲାରୀ ସପ୍ ପର୍ଯ୍ୟନ୍ତ ସବୁଠାରେ ମୀରା ମାଡାମଙ୍କ ପତିଆରା। ନହେଲେ ସେ ଆଜି ଚିହ୍ନା ବ୍ରାହ୍ମଣ ପରି ଖସି ଆସିଲେ କେମିତି? ଦିନ ଥିଲା ସ୍ତ୍ରୀ ଲୋକମାନେ ପୁରୁଷଙ୍କ ବ୍ୟକ୍ତିତ୍ୱରେ ପରିଚିତ ହେଉଥିଲେ, କିନ୍ତୁ ଆଜିକାଲି ପରା ସ୍ତ୍ରୀ ଲୋକଙ୍କ ରାଜୁତି। ଏମିତି ମନକୁ ମନ କହି ହେଉଥାନ୍ତି ରତ୍ନାକର ବାବୁ, ଆଉ ଆଗକୁ ଆଗକୁ ପାଦ ବଢ଼ାଉଥାନ୍ତି। ପାଗଟା ଟିକେ ଥଣ୍ଡାଳିଆ ଥିଲା। ଏ ସମୟରେ ଚା ଟିକେ ମିଳିଗଲେ ଅଧିକ ଟିକେ ଫୁର୍ତ୍ତି ଲାଗନ୍ତା। ହେଲେ ପକେଟରେ ଫଟା ପାହୁଲାଟେ ବି ନାହିଁ। ରତ୍ନାକର ବାବୁ ଭାବିଲେ କାଳେ ଚା ଜଳଖିଆ ଦୋକାନରେ ମାଡାମଙ୍କର ପେହଚାନ ଥିବ, ବାକିରେ ଚା କପେ ଢୋକିଦେବା। ଏମିତି ଭାବନା ଭିତରେ ଦାଢ଼ିକୁ ସାଉଁଳୁ ସାଉଁଳୁ ତାଙ୍କର ମନେ ପଡ଼ିଗଲା ରେଜର କଥା। ଗତ ସପ୍ତାହରେ ଦାଢ଼ି ସେଭିଂ ହେଲାବେଳେ ରେଜରର ଚାପୁଆଣି ସିଷ୍ଟମଟା ଭାଙ୍ଗି ଯାଇଥିଲା। ଜିନିଷଟା ମିଳିବ କି ନାହିଁ ଭାବି ଭାବି ରଙ୍ଗନାଥ କସ୍ମେଟିକ୍ ଆଣ୍ଡ ଭେରାଇଟି ଷ୍ଟୋରରେ ପାଦ ଥାପୁ ଥାପୁ ଦୋକାନରେ ବସିଥିବା ସେଲ୍ସମ୍ୟାନ୍ ଜଣକ ଅଭିବାଦନ ଜଣାଇ କହିଲେ, ଆସନ୍ତୁ ଆସନ୍ତୁ ରତ୍ନାକର ବାବୁ, କ'ଣ ନେବେ କୁହନ୍ତୁ? ଆଜ୍ଞା, ଆପଣ ମୀରା ମାଡାମଙ୍କ ସ୍ୱାମୀ ନା? ମୁଁ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଏକଦମ ଆଶ୍ଚର୍ଯ୍ୟ ହୋଇ ରତ୍ନାକର ବାବୁ ଉତ୍ତର ଦେଲେ, ହଁ, କିନ୍ତୁ ମୋଠି କି କାମ? କାହିଁକି ଖୋଜୁଥିଲେ? ସେଲ୍ସମ୍ୟାନ୍ କହିଲା, କ'ଣ ଆପଣ ଏମିତି ଜାଣି ଅଜଣା ହେଉଛନ୍ତି? ମାଡାମଙ୍କ ବାକି ଖାତାର ହିସାବ କ'ଣ ଆପଣଙ୍କୁ ଅଜଣା? 2255 ଟଙ୍କା ପାଉଣା ବାକି ଅଛି। ହେଲେ 2 ସପ୍ତାହ ହେଲା ମୀରା ମାଡାମଙ୍କ ଦେଖା ମିଳୁନି। ଯୋଗକୁ ଆପଣଙ୍କର ଭେଟ ମିଳିଗଲା। କ'ଣ କହୁଛନ୍ତି, କିଛି ପରିଶୋଧ କରନ୍ତୁ। ସେଲ୍ସମ୍ୟାନର କଥା ଶୁଣୁ ଶୁଣୁ ରତ୍ନାକର ବାବୁଙ୍କ ଫାକାଶ ଉଡ଼ିଗଲା। ଥମ ଥମ ହୋଇ ସେ କହିଲେ, ହଉ ହେଲା, ମୁଁ ତରତରରେ ଘରୁ ବାହାରି ଆସିଲି, ପର୍ସଟା ଛାଡ଼ି ଆସିଛି। କାଲି 1000 କି 1200 ପଠେଇଦେବି। ଦୋକାନୀକି ସାନ୍ତ୍ୱନା ଦେଇ ରତ୍ନାକର ବାବୁ ସେଠାରୁ ପ୍ରସ୍ଥାନ କଲେ ଆଉ ସିଧା ଘରମୁହାଁ ହେଲେ। ଚା ତ ପିଇ ହେଲାନି, ମୁଣ୍ଡବିନ୍ଧାଟା ବାହାରିଲାଣି। ମୁଣ୍ଡବିନ୍ଧା ଟ୍ୟାବଲେଟ୍ଟେ ବି ମେଡ଼ିସିନ ଷ୍ଟୋରରୁ ଆଣି ହେଲାନି। ସେଠି ବି ମାଡାମଙ୍କ ପତିଆରା ଥିବ। ଏମିତି ଭାବନାରେ ଅତିଷ୍ଠ ଆଉ ଅନ୍ୟମନସ୍କ ହୋଇ ମାଡ଼ି ଚାଲିଥିଲେ ରତ୍ନାକର ବାବୁ। ହେଲେ କିଛି ବୁଝିବା ପୂର୍ବରୁ ଅକସ୍ମାତ ଗୋଟାଏ ଯାନ ଆସି ଧକ୍କା ଦେଲା ତାଙ୍କୁ ଏବଂ ସେ ଛିଟିକି ପଡ଼ିଲେ ରାସ୍ତା ଉପରେ। ସଙ୍ଗେ ସଙ୍ଗେ ସଂଜ୍ଞା ହରାଇ ବସିଲେ। ଆଉ ସନ୍ଧ୍ୟାବେଳକୁ ସଂଜ୍ଞା ଫେରିଲା ବେଳେ ରତ୍ନାକର ବାବୁ ନିଜକୁ ଆବିଷ୍କାର କଲେ ସିଟି ହସ୍ପିଟାଲର ବେଡ଼୍ରେ। ଆଣ୍ଠୁ, ହାତ ଆଉ ମୁଣ୍ଡରେ ସାମାନ୍ୟ ଆଘାତ ଲାଗି ବ୍ୟାଣ୍ଡେଜ୍ ହୋଇଛି। ପାଖରେ 2 ଜଣ ଦୋକାନ ଭାଇ ଏବଂ ଜଣେ ଷ୍ଟାଫ୍ ନର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଏତିକିବେଳେ ମୀରା ମାଡାମଙ୍କ ହାଇ ହିଲ୍ର ଠକ ଠକ ଶବ୍ଦ ଶୁଭିଲା। ଆରେ ମାଡାମ, ଆପଣ ଆସନ୍ତୁ ଆସନ୍ତୁ, ପେସେଣ୍ଟ ଅବସ୍ଥା ପୁରା ଠିକ୍ଠାକ୍ ଅଛି। ସେ ଆପଣଙ୍କର କ'ଣ ହେବ, ଭାଇ ନା କିଛି ଦୂର ସମ୍ପର୍କୀୟ? ପ୍ରଶ୍ନ କଲେ ନର୍ସ ଜଣକ। କୋମଳ କଣ୍ଠରେ ମୀରା ମାଡାମ ଉତ୍ତର ଦେଲେ, ଆରେ ସେ ପା ମୋ ହଜବ୍ୟାଣ୍ଡ। ଷ୍ଟାଫ୍ ନର୍ସ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ସେଦିନ ତ ଆପଣ ଆଉ କାହା ସହିତ ଏଠାକୁ ଆସିଥିଲେ ଆଉ କହୁଥିଲେ ସିଏ ତୁମ ମିଷ୍ଟର ବୋଲି? ନର୍ସଙ୍କ ଏମିତିକା ଉବାଚରେ ରତ୍ନାକର ବାବୁଙ୍କର ହାର୍ଟ ଫେଲ୍ ହେଲା ପରି ଲାଗିଲା। ଏ କ'ଣ ସେ ଶୁଣିଲେ? ମାଡାମଙ୍କର ପତିଆରା କ'ଣ ଏତେ ବାଟ ଯାଇଥିବ ସେ କଳ୍ପନା କରିପାରିନଥିଲେ। ଏକ କଟାକ୍ଷ ଦେଇ କଥାକୁ ବୁଲାଇ ମୀରା ମାଡାମ କହିଲେ, ଆରେ ସେ ପରା ଥିଲେ ମୋ ମଉସାଙ୍କ ଶଳାର ପୁଅ ଭାଇ, ଇଏ ହେଉଛନ୍ତି ମୋ ଅସଲି ମିଷ୍ଟର। ଏତକ ଶୁଣିବା କ୍ଷଣି ରତ୍ନାକର ବାବୁଙ୍କର ଛାତି ଧଡ଼ ଧଡ଼ ଆଉ ନିଶ୍ୱାସ ଘଡ଼ ଘଡ଼ ହେବାକୁ ଲାଗିଲା। ପାଖକୁ ନର୍ସ ଜଣକ ଲାଗି ଆସି ପଚାରିଲେ, କ'ଣ ହେଲା, କିଛି ଅସୁବିଧା ଲାଗୁଛି କି? ଡାକ୍ତରଙ୍କୁ ଡାକିବା? ରତ୍ନାକର ବାବୁ କ୍ଷୀଣ ଗଳାରେ ନର୍ସକୁ କହିଲେ, ଦିଦି, ମୋତେ ଗୋଟେ ବିଷ ଇଞ୍ଜେକ୍ସନ ଫୋଡ଼ିଦିଅ, ମୁଁ ମରିଯାଏ।
ସତରେ ଯଦି ଗଳ୍ପଟି ଆପଣଙ୍କ ମନକୁ ଛୁଇଁଛି, ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।